ବିଭାଗୀୟ ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଇ ସୁବିଦ୍ୟାକୁ ମୁଁ ମୋର ଆଦରର ପିଲାମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନୂଆ ବିଷୟଟି ଆରମ୍ଭ କରିବା, ଯେଉଁଟା ହେଲା ବୀଜଗାଣିତିକ ସମୀକରଣ। ସମୀକରଣ ସମ୍ପର୍କରେ ଆମର କ୍ଲାସ୍ 8ରୁ ଧାରଣା ଅଛି। ଏବେ ବୀଜଗାଣିତିକ ସମୀକରଣ କାହାକୁ କହିବା ଏବଂ ବୀଜଗାଣିତିକ ସମୀକରଣର ରୂପ କେମିତି, ତାକୁ କେମିତି ସମାଧାନ କରିବା ଏବଂ ସମାଧାନର ପ୍ରଣାଳୀ ଶିଖିବା ଆଜିର ବିଷୟରେ। ତାହେଲେ ଆଜିର ପାଠପଢ଼ ବିଷୟ ହେଲା ବୀଜଗାଣିତିକ ସମୀକରଣ। ଗୋଟେ ବୀଜଗାଣିତିକ ପରିପ୍ରକାଶ ଯଦି ସମାନ ଚିହ୍ନ ଦ୍ୱାରା ସୂଚିତ ହେଲା, ତାହେଲେ ଆମେ ତାକୁ କହିବା ଗୋଟେ ବୀଜଗାଣିତିକ ପରିପ୍ରକାଶ। କିନ୍ତୁ ତାର ଗୋଟେ ଛୋଟିଆ ସର୍ତ୍ତଟି ଅଛି ପିଲାଏ, ସେ ସର୍ତ୍ତଟି ଲେଖିକି ଆମେ ଆଗକୁ ଯିବା। ମନେକର ମୁଁ କହିଲି a x plus b equal to 0। ଯଦି ଏତିକି ମୁଁ ନ ଦେଉଛି, ତାହେଲେ ଏହା ଏକ ବୀଜଗାଣିତିକ ପରିପ୍ରକାଶ। କିନ୍ତୁ ସମାନ ଚିହ୍ନ ଦିଆହେଲା ଏବଂ ଶୂନ ସାଙ୍ଗରେ ସମାନ ହେଲା, ତେଣୁ ଆମେ କହିବା ଏହା ଏକ ବୀଜଗାଣିତିକ ସମୀକରଣ। ଏଠି ଅଜ୍ଞାତ ରାଶି କିଏ? ଦେଖ, ଅଜ୍ଞାତ ରାଶିଟି ହେଲା ଏକ୍ସ। ସେ ଅଜ୍ଞାତ ରାଶିର ଘାତ ହେଉଛି 1, ତେଣୁ ଏହା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତ ସମୀକରଣ। କେତେବେଳେ ଏଟାକୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତ ସମୀକରଣ କହିବା ନା, ଯେତେବେଳେ a is not equal to 0। ଏଇଭଳି ଅନେକ ସର୍ତ୍ତ ଆମେ ପଢ଼ିଛେ। ଯଦି ଏଟା 0 ହେଇଗଲା, ତାହେଲେ କ'ଣ ହେବ ନା, ଏଇ ପଦଟି 0 ହେଇଗଲେ ଏଇଟା ଆଉ ସମୀକରଣ ହେବ କି? ଅଜ୍ଞାତ ରାଶି ରହିଛି କି ନାହିଁ? ତେଣୁ a is not equal to 0 ପାଇଁ ଏହା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ। ଯଦି ଆମେ ଏହାକୁ ସମାଧାନ କରିବା, ତାହେଲେ a x is equal to b କୁ ଆର ପାଖକୁ ନେବା। x ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଚାହୁଁଛେ, ଏଟା x ରେ ଗୁଣା ଯାଇଛି, x ରେ a ରେ ତାକୁ ମୁଁ ହରିନେଲି, ଆମେ ପାଇଗଲେ minus b divided by a। ତାହେଲେ ଇଏ ହେଲା ଅଜ୍ଞାତ ରାଶିର ମୂଲ୍ୟ। ଯେଉଁ ସମୀକରଣରେ ଅଜ୍ଞାତ ରାଶିର ମୂଲ୍ୟଟି ଆମେ ନିର୍ଣ୍ଣୟ କରିପାରୁଛେ, ତାକୁ ଆମେ କହିବା ସଙ୍ଗତ ସମୀକରଣ। ଯେଉଁଠି ନିର୍ଣ୍ଣୟ କରିପାରୁନେ ବା ଅନ୍ୟ ଯେକୌଣସି ସମୀକରଣକୁ ଆମେ କହିବା ଅସଙ୍ଗତ ସମୀକରଣ। ତାହେଲେ ଗୋଟିଏ ହେଲା ସଙ୍ଗତ ସମୀକରଣ, ଗୋଟିଏ ହେଲା ଅସଙ୍ଗତ ସମୀକରଣ। ସେଇ ଅଜ୍ଞାତ ରାଶିର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ, ଏକ୍ସର କେଉଁ ମୂଲ୍ୟ ପାଇଁ, ମାଇନସ୍ ବି ବାଇ ଏ ମୂଲ୍ୟ ପାଇଁ ଉକ୍ତ ସମୀକରଣଟି ସିଦ୍ଧ। ଅତଏବ ମାଇନସ୍ ବି ବାଇ ଏ ମୂଲ୍ୟଟି ତାର ବୀଜ ବା ମୂଳ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଆମେ ନେଇଯିବା, 2x minus 6 equal to 0। ଏହା ଏଇଭଳି ରୂପରେ ଗୋଟିଏ ସମୀକରଣ। ତାହେଲେ ଆମେ ଏହାକୁ ଲେଖିପାରିବା 2x is equal to 6, ତାହେଲେ x is equal to କେତେ? 6 divided by 2 equal to 3। ତାର ଅର୍ଥ ହେଲା କ'ଣ ନା, ଅଜ୍ଞାତ ରାଶି x ର 3 ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ଏ ସମୀକରଣଟି ଯେହେତୁ ସିଦ୍ଧ, ତେଣୁ x equal to 3 ହେଲା ତାର ମୂଳ ବା ତାର ବୀଜ। ତାହେଲେ ଆମେ ଜାଣିଲେ ସଙ୍ଗତ ସମୀକରଣ କ'ଣ, ଅସଙ୍ଗତ ସମୀକରଣ କ'ଣ, ଏବଂ ତମ ବହିରେ ମଧ୍ୟ ଗୋଟିଏ ଦେଇଛି ଅନୁରୂପ ସମୀକରଣ ବୋଲି ଗୋଟିଏ ପଦ ଅଛି ଆମର। ଆମେ କେମିତି ଜାଣିବା? ଯଦି ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଲି x plus 2 equal to 0, ତାହେଲେ ଆମେ ପାଇଲେ x is equal to minus 2। ଆଉ ଗୋଟେ ଛୋଟ ସମୀକରଣ ନେଉଛି 2x plus 6 equal to 0, ତାହେଲେ 2x plus 6 equal to ମୁଁ 2 ନେଇଗଲି। ତାହେଲେ ଆମେ ଏଠି କ'ଣ ପାଇଲେ ନା 2x is equal to 2 minus 6 implies that 2x is equal to minus 4, again x equal to minus 2। ଏ ସମୀକରଣରେ x ର ମୂଲ୍ୟ ଯାହା, ଏ ସମୀକରଣରେ x ର ମୂଲ୍ୟ ମଧ୍ୟ ସେଇଆ। ଅର୍ଥାତ୍ ଏ ସମୀକରଣ ଦ୍ୱୟ ହେଲେ ଅନୁରୂପ ସମୀକରଣ। ତାର ଅର୍ଥ ଦୁଇଟି ସମୀକରଣର ବୀଜଦ୍ୱୟ ବା ମୂଳଦ୍ୱୟ ଯଦି ସମାନ, ତାହେଲେ ଆମେ ସମୀକରଣ ଦ୍ୱୟକୁ ଅନୁରୂପ ସମୀକରଣ ବୋଲି କହିବା। ଆଉ ଗୋଟିଏ ଧାରଣା ଆମେ ଏଠି ସ୍ପଷ୍ଟ ହେବା ପିଲାମାନେ, ଯଦି ଗୋଟେ ସମୀକରଣର x ର ଯେକୌଣସି ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହୋଇଗଲା, ତାହେଲେ ଆମେ ସେ ସମୀକରଣକୁ ଆଉ ସମୀକରଣ ନ କହିକି ଆମେ କହିବା ଅଭେଦ। ଛୋଟ ଏକ୍ଜାମ୍ପଲଟେ ନେବା। ଅଭେଦ କାହାକୁ କହୁଛେ ନା, x ର ଯେକୌଣସି ମୂଲ୍ୟ ପାଇଁ ଯଦି ସମୀକରଣଟି ସିଦ୍ଧ ହେଲା, ତାହେଲେ ଆମେ ତାକୁ କହିବା ଅଭେଦ। କେମିତି ଲେଖିବା ଦେଖ, x plus 1 ର whole square equal to x square plus 2x plus 1। ମୁଁ ଯଦି x ର ମୂଲ୍ୟ 1 ନେବି, ତାହେଲେ ଦେଖ ସମୀକରଣଟି ସିଦ୍ଧ ହେଉଛି କେମିତି?
1 ଯୁକ୍ତ 1, 2ର ସ୍କୋୟାର ହେଲା 4, 1ର ବର୍ଗ 2 ଗୁଣନ 1 ଯୁକ୍ତ 1। ତାହେଲେ ଏଇ ପାଖଟା ହେଇଗଲା 4। ଦେଖ, 2 ଯୁକ୍ତ 1, ଇଏ ବି 1, 4। ତାହେଲେ ଉଭୟ ପାର୍ଶ୍ୱ ସମାନ ହେଉଛି। କିନ୍ତୁ ମୁଁ ଯଦି x equal to 2 ନେବି, ତାହେଲେ ମଧ୍ୟ ଉଭୟ ପାର୍ଶ୍ୱ ସମାନ ହେବ। X equal to 3 ନେବି, ତାହେଲେ ମଧ୍ୟ ଉଭୟ ପାର୍ଶ୍ୱ ସମାନ ହେବ। ତାର ଅର୍ଥ ଯଦି ଗୋଟେ ସମୀକରଣରେ ଏକ୍ସର ଯେକୌଣସି ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ, ଆମେ ତାକୁ ସମୀକରଣ ନ କହିକି କହିବା ଅଭେଦ। ତାହେଲେ ଏଥିରୁ ଆମକୁ ଜଣାପଡ଼ୁଛି ସବୁ ଅଭେଦ ଗୁଡ଼ିକ ଗୋଟେ ଗୋଟେ ସମୀକରଣ, କିନ୍ତୁ ସବୁ ସମୀକରଣ ଗୁଡ଼ିକ ଅଭେଦ ନୁହନ୍ତି। ବୁଝିହେଲା? ତାହେଲେ ଏବେ ଯିବା, ଛୋଟ ଛୋଟ ଉଦାହରଣ ନେବା ଆମେ। ଗୋଟେ ମୁଁ ଉଦାହରଣ କରିଦେଇଛି, ଛୋଟିଆ ଉଦାହରଣ ଦୁଇ ତିନିଟା ଖଣ୍ଡେ। ଏବେ ଆଉ ଗୋଟେ ଉଦାହରଣ ନେବା ଏବଂ ଏକ୍ସରସାଇଜ ଭିତରୁ ଗୋଟେ ଦୁଇଟା ଉଦାହରଣ କରିବା। ତାହେଲେ ଆମେ ଜାଣିଲେ ବୀଜଗାଣିତିକ ସମୀକରଣ କ'ଣ ଏବଂ ବୀଜଗାଣିତିକ ସମୀକରଣ ଦୁଇ ପ୍ରକାରର ଜାଣିଲେ, ଗୋଟେ ସଙ୍ଗତ ଆଉ ଗୋଟେ ଅସଙ୍ଗତ। ଏବଂ ଅନୁରୂପ ସମୀକରଣ କ'ଣ ଜାଣିଲେ ଏବଂ ଆଉ ଜାଣିଲେ କ'ଣ ନା କୌଣସି ଗୋଟେ ସମୀକରଣ ଯଦି ଏକ୍ସର ଯେକୌଣସି ଅଜ୍ଞାତ ରାଶିର ଯେକୌଣସି ମୂଲ୍ୟ ପାଇଁ ସିଦ୍ଧ ହୁଏ, ତାକୁ ଆମେ ଆଉ ସମୀକରଣ ନ କହିକି କହିବା ଅଭେଦ। ଏ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା। ଆମେ ନେଉଛେ 2x minus 5 by 6, 2x minus 5 divided by 6 minus 3x plus 4, 3x plus 4 divided by 5 plus 7 divided by 2 equal to 0। ଦେଖ ପିଲାମାନେ, ଏ ମଧ୍ୟ ଗୋଟିଏ ସମୀକରଣ, କିନ୍ତୁ ଏହାର 6 5 2 ସମସ୍ତେ ଗୋଟିଏ ଗୋଟିଏ ପରିମେୟ ପରିପ୍ରକାଶ ଅଛି। 6 5 2ର ଲସାଗୁ ହେଇଯାଉଛି କେତେ? 6 5 2ର ଲସାଗୁ ହେଇଯାଉଛି 30। ତେଣୁ ଆମେ ଯଦି 30ରେ ଉଭୟ ପାଖକୁ ଗୁଣିଦେବା, ତାହେଲେ ଆମେ ତାର ଗୋଟେ ଭିନ୍ନ ରୂପ ପାଇବା, ଯାହା ଏକ ସରଳୀକୃତ ରୂପ। ତାହେଲେ 30ରେ ଏଇଟା ଗୁଣିଲେ କେତେ ହେବ? 6 ଡିଭାଇଡେଡ଼ ବାଇ 30ଟା 6ରେ କଟିଗଲେ 5 ହେବ। ତେଣୁ 5 ଗୁଣନ 2x minus 5 minus ଏଇଠି 5 କଟିଗଲେ ଆଉ ରହିବ 6 ଗୁଣନ 3x plus 4। ଏଇଠି ଆମେ 30ରେ ଗୁଣୁଛେ, 2ରେ ଗୁଣିଲେ ହେଇଯିବ 15। ତେଣୁ 15 ଗୁଣନ 7 ହେଇଗଲେ ହେଇଯିବ କେତେ ନା 105 is equal to 30କୁ 2 0ରେ ଗୁଣିଲେ ହେଇଯିବ କେତେ? 0। ଆମେ ଲେଖିବା ଏଠି 30 କେଉଁଠୁ ଆଣିଲେ ନା 6 5 2ର ଲସାଗୁ ହେଲା 30 ଏବଂ ଉଭୟ ପାର୍ଶ୍ୱକୁ ଆମେ କେଉଁଥିରେ ଗୁଣିଛେ? 30 ଦ୍ୱାରା ଗୁଣନ କଲେ। ତାହେଲେ ଏବେ ଆମେ ଗୋଟେ ସମୀକରଣ ପାଇଯାଇଛେ। ଏବେ ୟାକୁ ସରଳ କରିବା। 5 ଗୁଣନ 2 10x minus 25 minus 6 ଗୁଣନ 3 18x minus 6 ଚଉକୁ 24 ପ୍ଲସ୍ 105 ଇକ୍ୱାଲ୍ ଟୁ 0। ଏବେ ଅଜ୍ଞାତ ରାଶି ଗୁଡ଼ିକ ଏକାଠି କରିନେବା ସରଳ କରିବା ପାଇଁ। ଏବେ 10x, ଏଠି 18x ଅଛି, ଏଠି ହେଇଗଲା କେତେ? ମାଇନସ୍ 8x। ଏଇଟା ମାଇନସ୍ 25 ମାଇନସ୍ 24 ଅଛି, ଏଇଟା ହେଇଗଲା ମାଇନସ୍ 49 ପ୍ଲସ୍ 105 ଇକ୍ୱାଲ୍ ଟୁ କେତେ ହେଲା? 0। ଏବେ ଯିବା ମାଇନସ୍ 8x ଏବଂ 105ରୁ 49 ଗଲେ, 5ରୁ 9 ଗଲେ, 15ରୁ 9 ଗଲେ ହେଲା 6, ଏଇଠି ରହିଲା 15ରୁ 9 ଗଲେ ହେଲା 6, ଏଇଠି ହେଲା 9ରୁ 4 ଗଲେ 5। ତାହେଲେ ଇଏ ବି କେତେ? ଏଇଠି ଦେଖ, ପ୍ଲସ୍ ଅଛି, 105 ବଡ଼ ଅଛି, ଇକ୍ୱାଲ୍ ଟୁ 0। ଆମେ ପାଇଲେ minus 8x is equal to minus 56। ଏବେ ପାଇଲେ x is equal to minus 56 by minus 8। ତାହେଲେ ଆମେ ଆନ୍ସର୍ ପାଇଲେ 7। ତାହେଲେ ଏଇ ସମୀକରଣଟିକୁ ଆମେ ସମାଧାନ କରିକି ଏକ୍ସର ମୂଲ୍ୟ ପାଇଲେ 7। ୟାକୁ ବଜ୍ରଗୁଣନ ପ୍ରଣାଳୀରେ, ବିକଳ୍ପ ପ୍ରଣାଳୀରେ ମଧ୍ୟ କରିହେବ, କିନ୍ତୁ ଆମେ ଏଇ ପ୍ରଣାଳୀରେ କଲେ। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆମେ ନେବା। ତଥାପି ମୁଁ ବଜ୍ରଗୁଣନ ପ୍ରଣାଳୀଟା ତୁମକୁ ଟିକେ ଖାଲି କହି ନେଉଛି ଗୋଟେ ଛୋଟ ଏକ୍ଜାମ୍ପଲ୍ରେ, ଯେଉଁଟା ଆମେ କ୍ଲାସ୍ 8ରେ ମଧ୍ୟ ପଢ଼ିଥିଲେ। ଗୋଟେ ଛୋଟ ଏକ୍ଜାମ୍ପଲ୍ରେ ବଜ୍ରଗୁଣନଟା କହି ନେଉଛି। 3x divided by 4 minus 5x divided by 5x divided by 6 plus 2 equal to x divided by 12, x divided by 12। ଏଠି ମଧ୍ୟ ଦେଖ, 6 ଆଉ 4 ର ଲସାଗୁ କେତେ ହେବ? 12।
ଏଠି ମଧ୍ୟ 12। ଉଭୟ ପକ୍ଷକୁ ଆମେ ଯଦି 12ରେ ଗୁଣି ନେବା, ଆମେ ମଧ୍ୟ ପାଇଯିବା। 12ରେ ଗୁଣି ଦେଲେ ଏଇଟା ହେଇଯିବ 9x, 12ରେ ଗୁଣି ଦେଲେ ଏଇଟା ହେଇଯିବ 10x। ପିଲାମାନେ, 12ରେ ଗୁଣି ଦେଲେ ଏଇଟା ହେଇଯିବ 24, 12ରେ ଗୁଣି ଦେଲେ ଏଇଟା ପାଇଯିବା ଆମେ ଏକ୍ସ। ଆମେ ପୂର୍ବ ପ୍ରଣାଳୀରେ କରିଥିଲେ, କିନ୍ତୁ ଆମେ ଯଦି ଏଇଟାକୁ ଏଇ ପାଖରୁ 24ରେ କରିବା, ତାହେଲେ ଆମକୁ ବଜ୍ରଗୁଣନ ପ୍ରଣାଳୀଟା ଶିଖିବାକୁ ହେବ। ଆମେ ଏମିତି କରିବାନି ଏବେ ପିଲାମାନେ, ଏମିତି କରିବା ବଜ୍ରଗୁଣନଟା ଜାଣିବା ପାଇଁକା। ଲସାଗୁ ହେଇଗଲା 12, ଏଇଟା ହେଇଗଲା 9x, ଏଇଟା 12କୁ 6ରେ ହେଲେ 2 ପଞ୍ଚା 10x, ଏଇଟା 12 ଦୁଗୁଣେ 24 equal to x divided by 12। ଏବେ କ'ଣ ହେଲା? 9x ରୁ 10x ଗଲେ ଏଇଟା ହେଇଯାଉଛି 24 minus x divided by 12 equal to x divided by 12। ୟାକୁ ବଜ୍ରଗୁଣନ ଯଦି କରିବା, ଆମେ ଜାଣିଛେ 12 ଗୁଣନ ଏତିକି is equal to 12 ଗୁଣନ ଏକ୍ସ। ଯେମିତିକି A by B is equal to C by D ହେଲେ AD is equal to BC, ଏମିତି ମଧ୍ୟ ନିଆଯାଇପାରେ। ଉଭୟ ପଟେ ଯେହେତୁ 12 12 ସମାନ ରହୁଛି, ଆମେ ମଧ୍ୟ ସିଧାସଳଖ ଲେଖିପାରିବା 24 minus x equal to x। ତାହେଲେ ଆର ପଟକୁ ନେଲେ 24 is equal to ହେଇଗଲା 2x। ତାପରେ ଆମେ x is equal to 24 divided by 2 ସମାନ 12 ପାଇଗଲେ। ତେଣୁ ୟାକୁ ମଧ୍ୟ 12 ଗୁଣନ ନେଇକି ଆମେ ସରଳ କରି ଏତିକି ପାଇପାରିବା। ଏମିତି ମଧ୍ୟ କରିପାରିବା। ଏଇଟା ବି ସହଜ, ଏଇଟା ବି ଆମେ କ୍ଲାସ୍ 8ରେ ପଢ଼ିଥିଲେ। ୟାକୁ ମଧ୍ୟ ଏମିତି ଫଲୋ କଲେ ଉତ୍ତର ପାଇପାରିବା। ତାହେଲେ ଇଏ ଥିଲା ବୀଜଗାଣିତିକ ସମୀକରଣ, ବିଭିନ୍ନ ପ୍ରକାର ବୀଜଗାଣିତିକ ସମୀକରଣ ଏବଂ ଅନୁରୂପ ସମୀକରଣ ଏବଂ ଅଭେଦ ସମ୍ପର୍କରେ ସୂଚନା ଏବଂ ବୀଜଗାଣିତିକ ସମୀକରଣକୁ ସମାଧାନ କରିବାର ପ୍ରଣାଳୀ। ଆଶା କରୁଛି ତୁମେ ବୁଝିପାରିଥିବ। ଏକ୍ସରସାଇଜରେ ଯେଉଁ ଅଙ୍କ ସବୁ ଅଛି ସେଇଟା କରିବ। ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ।